ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ପ୍ରଭୁ ହନୁମାନଙ୍କର ବିଶେଷ କୃପା କିଛି ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଆଜିଠାରୁ ଗ୍ରହମାନଙ୍କର ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ଶୁଭ ଫଳ 12ଗୋଟି ରାଶିମାନଙ୍କ ମଧ୍ୟରୁ କିଛି ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ସମସ୍ତ ରାଶିର ଭାଗ୍ୟ ବଦଳିବାକୁ ଯାଉଛି, କିନ୍ତୁ ସେଥିମଧ୍ୟରୁ କିଛି ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବାର ଯୋଗ ରହିଛି। ଭଗବାନ ବଜରଙ୍ଗବାଲିଙ୍କ ବିଶେଷ କୃପାରୁ ଏହି ରାଶିମାନଙ୍କର ଜୀବନରେ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି, ଅନେକ ଧନବର୍ଷଣ ହେବାକୁ ଯାଉଛି। ଭଗବାନ ବଜରଙ୍ଗବାଲିଙ୍କର ବହୁତ ସାରା କୃପା ଏହି ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, କିଏ ସେହି ଭାଗ୍ୟଶାଳୀ ରାଶି, ସେମାନଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ସେମାନଙ୍କ ଜୀବନରେ ସୌଭାଗ୍ୟ ଆସିବାକୁ ଯାଉଛି, ଭଗବାନ ବଜରଙ୍ଗବାଲି ବୀର ହନୁମାନଙ୍କର ବିଶେଷ କୃପା କେଉଁ କେଉଁ ରାଶିମାନଙ୍କ ଉପରେ ରହିବାକୁ ଯାଉଛି ଏବଂ ସେମାନଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି, ସେସବୁ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ବଜରଙ୍ଗବାଲିଙ୍କର ସଚ୍ଚା ଭକ୍ତ ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ବଜରଙ୍ଗବାଲି ଲେଖିଦିଅନ୍ତୁ। ବଜରଙ୍ଗବାଲିଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ପ୍ରଭୁ ବଜରଙ୍ଗବାଲିଙ୍କର ବିଶେଷ କୃପା କେଉଁ କେଉଁ ରାଶିମାନଙ୍କ ଉପରେ ରହିବାକୁ ଯାଉଛି ଏବଂ ସେମାନଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି। ସେମାନେ ଜୀବନରେ ଅନେକ ଧନ ଲାଭର ଯୋଗ ରହିଛି ଏବଂ ବଜରଙ୍ଗବାଲିଙ୍କ ବିଶେଷ କୃପାରୁ ସେମାନଙ୍କ ଜୀବନର ସମସ୍ତ ସଙ୍କଟ ଦୂର ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ସେହି ସବୁ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ଦର୍ଶକ ବନ୍ଧୁ, ସେହି ସବୁ ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ଧନୁରାଶି। ଧନୁରାଶି ବ୍ୟକ୍ତିମାନେ ଭଲ ଭାବରେ ଧ୍ୟାନ ଦିଅନ୍ତୁ, ଆପଣଙ୍କର ଜୀବନରେ ଅନେକ ସଫଳତା ମିଳିବାର ଯୋଗ ରହିଛି। ଆଜି ପରଠାରୁ ଆପଣଙ୍କର ସମୟ ବହୁତ ଭଲ ରହିବାକୁ ଯାଉଛି। ଭଗବାନ ବଜରଙ୍ଗବାଲିଙ୍କର ବିଶେଷ କୃପା ରହୁଥିବାରୁ ଆପଣଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟା ଦୂର ହେବାକୁ ଯାଉଛି। ଧନୁରାଶି ବ୍ୟକ୍ତିମାନେ, ଆପଣଙ୍କ ଜୀବନରେ ସଦାସର୍ବଦା ସୌଭାଗ୍ୟ ପ୍ରାପ୍ତର ଯୋଗ ରହିଛି। ଭଗବାନ ବଜରଙ୍ଗବାଲି ସଙ୍କଟ ମୋଚନ ବୀର ହନୁମାନଙ୍କର ବିଶେଷ କୃପା ଧନୁରାଶି ବ୍ୟକ୍ତିମାନଙ୍କ ଉପରେ ରହୁଥିବାରୁ ସେମାନଙ୍କ ଜୀବନର ସମସ୍ତ ସଙ୍କଟ ଦୂର ହେବାକୁ ଯାଉଛି। ଏବଂ ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ସମୟ ବହୁତ ଭଲ ରହିଛି। ସେମାନଙ୍କୁ ବିଜନେସ୍ରେ ବହୁତ ସାରା ଲାଭ ମିଳିବା ସହିତ ଅନେକ ଧନ ଲାଭର ଯୋଗ ରହିଛି ଏବଂ ବିଜନେସ୍ରେ ବହୁତ ଆଗକୁ ଯିବାକୁ ଯାଉଛନ୍ତି ଧନୁରାଶି ବ୍ୟକ୍ତିମାନେ। ତେବେ ଦର୍ଶକ ବନ୍ଧୁ, ଧନୁରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ରହିଛି। ଏହି ରାଶିର ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ିବାରେ ମନ ଲାଗିବା ସହିତ ଆଗାମୀ ସମସ୍ତ ଏକ୍ଜାମରେ ଶୁଭ ଫଳ ପାଇବାକୁ ଯାଉଛନ୍ତି। ଧନୁରାଶି ବ୍ୟକ୍ତିମାନେ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଯେଉଁ ଧନୁରାଶି ବ୍ୟକ୍ତିମାନଙ୍କୁ ଦୀର୍ଘ ଦିନ ହେବ କାମ ମିଳୁନଥିଲା, କାମର ତଲାସରେ ଥିଲେ, ସେମାନଙ୍କୁ ତାଙ୍କ ମନପସନ୍ଦର କାମ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଏବଂ ସେମାନେ ଖୁବ୍ ଶୀଘ୍ର ଜୀବନରେ ଏକ ଶୀର୍ଷ ସ୍ଥାନରେ ପହଞ୍ଚିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଧନୁରାଶିର ବ୍ୟକ୍ତିମାନେ ଭଗବାନ ବଜରଙ୍ଗବାଲିଙ୍କର ବିଶେଷ କୃପାରୁ ସେମାନଙ୍କ ଜୀବନର ସମସ୍ତ ସମସ୍ୟା, ସମସ୍ତ ସଙ୍କଟ ଦୂର କରିବାକୁ ଯାଉଛନ୍ତି ସଙ୍କଟ ମୋଚନ ବୀର ହନୁମାନ। ଏବଂ ଧନୁରାଶି ବ୍ୟକ୍ତିମାନଙ୍କ ପରିବାରରେ ସୁଖ ଶାନ୍ତି ବଢ଼ିବା ସହିତ ସମାଜରେ ମାନ ସମ୍ମାନ ମିଳିବ ଏବଂ ଅନ୍ୟମାନଙ୍କ ଠାରୁ ସହଯୋଗ ପ୍ରାପ୍ତର ଯୋଗ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ସତର୍କ ରୁହନ୍ତୁ, ବେକାର ଖର୍ଚ୍ଚ ଲାଗି ରହିବ, ଯାହାଫଳରେ ଆପଣଙ୍କ ପାଖକୁ ଯେତେ ଧନ ଆସିଲେ ମଧ୍ୟ ସମସ୍ତ ଧନ ଖର୍ଚ୍ଚ ହେବାର ସମୟ ରହିଛି। ହଁ ଦର୍ଶକ ବନ୍ଧୁ, ଧନୁରାଶି ବ୍ୟକ୍ତିମାନେ ଧନ ଖର୍ଚ୍ଚ କରିବା ସମୟରେ ଟିକେ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ, ନିଶ୍ଚିନ୍ତ ଭାବେ ଆପଣଙ୍କୁ ଶୁଭ ଫଳ ମିଳିବ। ଧନୁରାଶି ବ୍ୟକ୍ତିମାନଙ୍କର ଯେତେ ବି ଧନ ଖର୍ଚ୍ଚ ହେଲେ ସେତେ ଆୟର ମଧ୍ୟ ବୃଦ୍ଧି ହେବ। ତେବେ ଦର୍ଶକ ବନ୍ଧୁ, ଧନୁରାଶି ବ୍ୟକ୍ତିମାନଙ୍କୁ ବହୁତ ବଡ଼ ଖୁସି ଖବର ମିଳିବାର ଯୋଗ ରହିଛି ଏବଂ ଏହି ରାଶିର ବ୍ୟକ୍ତିମାନେ ଖୁବ୍ ଶୀଘ୍ର ସେମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବାର ଯୋଗ ରହିଛି। ଧନୁରାଶି ବ୍ୟକ୍ତିମାନେ, ଆପଣଙ୍କ ଜୀବନର ଯାହା ସବୁ ଆଶା ଥିଲା ସବୁକିଛି ପୂରଣ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଅତ୍ୟନ୍ତ ଶୁଭ ସମୟ ଆସିଯାଇଛି। ଭଗବାନ ବଜରଙ୍ଗବାଲିଙ୍କର ବିଶେଷ କୃପା ଦୃଷ୍ଟି ଧନୁରାଶି ବ୍ୟକ୍ତିମାନଙ୍କ ଉପରେ ରହୁଥିବାରୁ ସେମାନଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟା ପ୍ରଭୁ ସଙ୍କଟ ମୋଚନ ବୀର ହନୁମାନ ହରଣ କରିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ବଜରଙ୍ଗବାଲି ଲେଖିଦିଅନ୍ତୁ। ବଜରଙ୍ଗବାଲିଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନେ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଭଗବାନ ବଜରଙ୍ଗବାଲିଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ଆଜି ପରଠାରୁ ଗ୍ରହମାନଙ୍କର ପରିବର୍ତ୍ତନର ଅତ୍ୟନ୍ତ ଶୁଭ ଫଳ କୁମ୍ଭ ରାଶି ବ୍ୟକ୍ତିମାନଙ୍କୁ ମିଳିବାକୁ ଯାଉଛି। କୁମ୍ଭ ରାଶି ବ୍ୟକ୍ତିମାନେ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ ଚାକିରିରେ ପଦୋନ୍ନତି ମିଳିବା ସହିତ ଦରମା ବୃଦ୍ଧିର ଯୋଗ ରହିଛି ଏବଂ ଯେଉଁ କୁମ୍ଭ ରାଶି ବ୍ୟକ୍ତିମାନେ ବିଜନେସ୍ କରୁଛନ୍ତି, ସେମାନଙ୍କୁ ବିଜନେସ୍ରେ ବହୁତ ଭଲ ଲାଭ ମିଳିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସମୟ ବହୁତ ଭଲ ରହିଛି। ସେମାନଙ୍କର ଜୀବନରେ ଯାହା ସବୁ ସମସ୍ୟା ଥିଲା, ସବୁକିଛି ଦୂର ହେବାକୁ ଯାଉଛି। କୁମ୍ଭ ରାଶି ବ୍ୟକ୍ତିମାନେ ଅନେକ ଧନ କ୍ଷୟ କରିସାରିଲେଣି, ଅନେକ କ୍ଷେତ୍ରରେ ହାର ମାନି ସାରିଲେଣି। ବାସ୍, ଆପଣଙ୍କର ଦୁଃଖର ସମୟ ସରିଛି। ଆଜି ପରଠାରୁ ଆପଣଙ୍କ ଜୀବନରେ ସୁଖ ହିଁ ସୁଖ ଆସିବାକୁ ଯାଉଛି। ଭଗବାନ ବଜରଙ୍ଗବାଲିଙ୍କର ବିଶେଷ କୃପା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ଆପଣଙ୍କ ଜୀବନରେ ଏ ପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ହୋଇନଥାଏ, ତେବେ ନିଶ୍ଚିନ୍ତ ଭାବେ ପ୍ରତ୍ୟେକ ଦିନ ପ୍ରଭୁ ହନୁମାନଙ୍କର ହନୁମାନ ଚାଳିଶା ଜପ କରନ୍ତୁ ସକାଳେ ସନ୍ଧ୍ୟାରେ। ନିଶ୍ଚିନ୍ତ ଭାବେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ ଏବଂ ବଜରଙ୍ଗବାଲିଙ୍କ ବିଶେଷ କୃପାରୁ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଜୀବନର ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହେବା ସହିତ ସେମାନଙ୍କର ଆର୍ଥିକ ସ୍ଥିତି ମଜବୁତ ହେବାକୁ ଯାଉଛି। ଆପଣଙ୍କର ପ୍ରେମ ଜୀବନରେ ସମ୍ପର୍କ ବହୁତ ଭଲ ରହିବାକୁ ଯାଉଛି। ଆପଣଙ୍କୁ ଆପଣଙ୍କ ମନପସନ୍ଦର ସଚ୍ଚା ପ୍ରେମ ଆପଣଙ୍କୁ ମିଳିବାର ଯୋଗ ରହିଛି। କୁମ୍ଭ ରାଶି ବ୍ୟକ୍ତିମାନେ ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନଙ୍କୁ ବିଜନେସ୍ରେ ବହୁତ ଭଲ ଲାଭର ଯୋଗ ରହିଛି ଏବଂ ଯେଉଁ କୁମ୍ଭ ରାଶି ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେମାନଙ୍କୁ ମଧ୍ୟ ଶୁଭ ଫଳ ମିଳିବ ଏବଂ ଯେଉଁ କୁମ୍ଭ ରାଶି ବ୍ୟକ୍ତିମାନେ ନୂତନ କିଛି ଚାକିରି କିମ୍ବା ବିଜନେସ୍ କରିବାକୁ ଚେଷ୍ଟା କରୁଛନ୍ତି, ଏହି ଶୁଭ ସମୟରେ ଆପଣଙ୍କୁ ନିଶ୍ଚିନ୍ତ ଭାବେ ଆପଣଙ୍କ ମନପସନ୍ଦର କାମ କିମ୍ବା ଆପଣଙ୍କର ମନପସନ୍ଦର ବିଜନେସ୍ କରିବାର ସୁଯୋଗ ମିଳିବ ଏବଂ ନିଶ୍ଚିନ୍ତ ଭାବେ ଆପଣ ସେଥିରେ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ଭଗବାନ ବଜରଙ୍ଗବାଲି ସଙ୍କଟ ମୋଚନ ବୀର ହନୁମାନଙ୍କର ବିଶେଷ କୃପା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଉପରେ ରହୁଥିବାରୁ ସେମାନଙ୍କ ଜୀବନରେ କୌଣସି ଅଭାବ ରହିବ ନାହିଁ। ସେମାନଙ୍କର ସମସ୍ତ ଦୁଃଖ କଷ୍ଟ ସମସ୍ୟାର ସମାଧାନ ହେବା ସହିତ ସେମାନେ ଖୁସି ଆନନ୍ଦରେ ବଞ୍ଚିବାକୁ ଯାଉଛନ୍ତି ଏବଂ ସେମାନଙ୍କ ପରିବାରରେ ସୁଖ ଶାନ୍ତି ବଢ଼ିବ ଏବଂ ସମାଜରେ ମାନ ସମ୍ମାନ ବଢ଼ିବାର ଯୋଗ ରହିଛି। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିଛି। ଏହି ଶୁଭ ସମୟର ଫାଇଦା ଉଠାନ୍ତୁ। ନିଶ୍ଚିନ୍ତ ଭାବେ କିଛି ନା କିଛି କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଜୀବନରେ ସଫଳ ହିଁ ସଫଳ ହେବ। ସବୁ କାର୍ଯ୍ୟରେ ଆପଣଙ୍କର ସଫଳ ହେବା ସହିତ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ ଏବଂ ଦୀର୍ଘ ଦିନରୁ ଅଟକି ରହିଥିବା ଆପଣଙ୍କର ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଆରମ୍ଭ ହୋଇ ଶେଷ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ରହିଛି। ସେମାନଙ୍କର ପାଠପଢ଼ାରେ ମନ ଲାଗିବା ସହିତ ଆଗାମୀ ସମସ୍ତ ଏକ୍ଜାମରେ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ବଜରଙ୍ଗବାଲି ଲେଖିଦିଅନ୍ତୁ। ବଜରଙ୍ଗବାଲିଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ସମୟ ବହୁତ ଭଲ ରହିଛି। ଭଗବାନ ବଜରଙ୍ଗବାଲିଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ଆପଣଙ୍କ ଜୀବନର ସମସ୍ତ ସମସ୍ୟା ସଙ୍କଟ ଦୂର ହେବାକୁ ଯାଉଛି ଏବଂ ଆପଣଙ୍କ ଜୀବନରେ ଅନେକ ସୁଖ ଶାନ୍ତି ବଢ଼ିବାକୁ ଯାଉଛି। ସିଂହ ରାଶି ବ୍ୟକ୍ତିମାନେ, ଆପଣଙ୍କ ଜୀବନରେ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇସାରିଛି। ଆଜି ପରଠାରୁ ଭଗବାନ ବଜରଙ୍ଗବାଲିଙ୍କର ବହୁତ ସାରା କୃପା ସିଂହ ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି ଏବଂ ସେମାନେ ତାଙ୍କ ଜୀବନରେ ଯାହା ସବୁ ଅଭାବ ଅନଟନ ଥିଲା, ସବୁ କିଛିରୁ ମୁକ୍ତି ପାଇବାକୁ ଯାଉଛନ୍ତି ଏବଂ ସେମାନଙ୍କ ଜୀବନରେ ସେମାନେ ଏକ ନୂତନ ସମୟ ଦେଖିବାକୁ ଯାଉଛନ୍ତି, ଅତ୍ୟନ୍ତ ସୁନ୍ଦର ସମୟ। ସିଂହ ରାଶି ବ୍ୟକ୍ତିମାନଙ୍କର ସମସ୍ତ କାର୍ଯ୍ୟ ସଫଳ ହେବା ସହିତ ଯେକୌଣସି କାର୍ଯ୍ୟରେ ହାତ ଦେବେ, ସେମାନେ ସେଥିରେ ସଫଳ ହିଁ ସଫଳ ପାଇବେ। ସିଂହ ରାଶି ବ୍ୟକ୍ତିମାନଙ୍କର ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ସହଜରେ ସଫଳତା ସହିତ ପୂରଣ ହେବାକୁ ଯାଉଛି। ଦୀର୍ଘ ଦିନରୁ ଆପଣଙ୍କର ଯେଉଁ ସବୁ କାର୍ଯ୍ୟ ଅଟକି ରହିଥିଲା, ସେସବୁ କାର୍ଯ୍ୟ ଖୁବ୍ ଶୀଘ୍ର ପୂରଣ ହେବାର ଯୋଗ ରହିଛି। ଭଗବାନ ବଜରଙ୍ଗବାଲିଙ୍କର ବିଶେଷ କୃପା ରହୁଥିବାରୁ ସିଂହ ରାଶି ବ୍ୟକ୍ତିମାନେ, ଆପଣଙ୍କ ପରିବାରରେ ସୁଖ ଶାନ୍ତି ବଢ଼ିବା ସହିତ ସମାଜରେ ମାନ ସମ୍ମାନ ବଢ଼ିବ ଏବଂ ଆପଣଙ୍କର ଯାହା ସବୁ ସମସ୍ୟା ଥିବ, ସବୁ ସମସ୍ୟାର ସମାଧାନ ହେବାକୁ ଯାଉଛି। ସିଂହ ରାଶି ବ୍ୟକ୍ତିମାନେ, ଆପଣଙ୍କର ଅନେକ କ୍ଷେତ୍ରରେ ଆର୍ଥିକ ସମସ୍ୟା ଦେଖାଯାଇଛି, ସେହି ଆର୍ଥିକ ସମସ୍ୟାର ସମାଧାନ ମଧ୍ୟ କରିବାକୁ ଯାଉଛନ୍ତି ଖୁବ୍ ଶୀଘ୍ର ବଜରଙ୍ଗବାଲି ବୀର ହନୁମାନ। ହଁ ଦର୍ଶକ ବନ୍ଧୁ, ସଙ୍କଟମୋଚନ ବୀର ହନୁମାନଙ୍କର ବିଶେଷ କୃପା ସିଂହ ରାଶି ବ୍ୟକ୍ତିମାନଙ୍କ ଉପରେ ରହୁଥିବାରୁ ଏହି ରାଶିର ବିଜନେସମ୍ୟାନ୍ ମାନଙ୍କ ପାଇଁ ସମୟ ବହୁତ ଭଲ ରହିଛି। ସେମାନେ ବିଜନେସରେ ବହୁତ ଭଲ ଲାଭ କରିବା ସହିତ ଅନେକ ଧନ ଲାଭର ଯୋଗ ରହିଛି ଏବଂ ଯେଉଁ ସିଂହ ରାଶି ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ତାଙ୍କ ମନପସନ୍ଦର ଚାକିରି ଏବଂ ଚାକିରିରେ ପଦୋନ୍ନତି ହେବା ସହିତ ଦରମା ବୃଦ୍ଧିର ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଯେଉଁ ସିଂହ ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ଅବିବାହିତ ହେଲେ, ସେମାନଙ୍କ ଖୁବ୍ ଶୀଘ୍ର ବିବାହ ହେବାକୁ ଯାଉଛି ଏବଂ ସେମାନଙ୍କର ଖୁବ୍ ଶୀଘ୍ର ବିବାହ ହେବା ସହିତ ସେମାନଙ୍କ ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବାକୁ ଯାଉଛି। ସିଂହ ରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିଛି। ଭାଗ୍ୟର ସାଥ ମିଳିବ, ସମୟର ସାଥ ମିଳିବ, ନିଶ୍ଚିନ୍ତ ଭାବେ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି ଏବଂ ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସମୟ ବହୁତ ଭଲ ରହିଥିବାରୁ ସେମାନେ ଖୁସି ଆନନ୍ଦରେ ବଞ୍ଚିବାକୁ ଯାଉଛନ୍ତି ଏବଂ ପରିବାରରେ ସୁଖ ଶାନ୍ତି ବଢ଼ିବାକୁ ଯାଉଛି। ସିଂହ ରାଶି ବ୍ୟକ୍ତିମାନେ, ଆପଣମାନେ ଯଦି ଦୀର୍ଘ ଦିନ ହେବ ବିବାହର ଖୋଜରେ ଥିବେ, ବିବାହ ହୋଇପାରୁନଥିଲା, ତାହେଲେ ଏହି ଶୁଭ ସମୟ ମଧ୍ୟରେ ଆପଣଙ୍କର ଖୁବ୍ ଶୀଘ୍ର ବିବାହର ଯୋଗ ରହିଛି ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବାକୁ ଯାଉଛି। ଯେଉଁ ସିଂହ ରାଶି ବ୍ୟକ୍ତିମାନେ ପ୍ରେମ କରୁଛନ୍ତି, ସେମାନଙ୍କର ପ୍ରେମ ସମ୍ପର୍କ ନିବିଡ଼ ହେବା ସହିତ ସେମାନଙ୍କର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ ଏବଂ ଖୁବ୍ ଶୀଘ୍ର ସେମାନଙ୍କର ପ୍ରେମ ବିବାହ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ସିଂହ ରାଶି ବ୍ୟକ୍ତିମାନେ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଭଗବାନ ବଜରଙ୍ଗବାଲିଙ୍କର ବହୁତ ସାରା କୃପା ଆପଣଙ୍କ ଉପରେ ରହୁଥିବାରୁ ଆପଣଙ୍କୁ ଅନେକ ଶୁଭ ଖବର ଏବଂ ବହୁତ ଧନ ଲାଭର ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ରହିଛି। ସେମାନଙ୍କର ପାଠପଢ଼ାରେ ମନ ଲାଗିବା ସହିତ ଆଗାମୀ ସମସ୍ତ ଏକ୍ଜାମରେ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ହନୁମାନ ଲେଖିଦିଅନ୍ତୁ। ହନୁମାନଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ବିଛା ରାଶି। ବିଛା ରାଶି ବ୍ୟକ୍ତିମାନେ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଆଜି ପରଠାରୁ ଭଗବାନ ହନୁମାନଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଭାଗ୍ୟରେ ଅଚାନକ ଧନ ଲାଭର ଯୋଗ ରହିଛି ଏବଂ ଆପଣଙ୍କ ଭାଗ୍ୟ ଅଚାନକ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କ ଜୀବନର ସମସ୍ତ ଦୁଃଖ, କଷ୍ଟ, ସମସ୍ୟା ଦୂର ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ବିଛା ରାଶି ବ୍ୟକ୍ତିମାନେ ଯେକୌଣସି କାର୍ଯ୍ୟ କରନ୍ତୁ, ଭଗବାନ ହନୁମାନଙ୍କ ଉପରେ ବିଶ୍ୱାସ ଭରସା ରଖି କରନ୍ତୁ, ନିଶ୍ଚିନ୍ତ ଭାବେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଭଗବାନଙ୍କ ଉପରେ ବିଶ୍ୱାସ ନିଶ୍ଚିନ୍ତ ରଖିଥାନ୍ତୁ। ଆପଣଙ୍କ ଜୀବନରେ ଧନ ବର୍ଷା ହେବାକୁ ଯାଉଅଛି। ଧନର ଅଭାବ କେବେ ବି ଏହି ରାଶି ବ୍ୟକ୍ତିମାନଙ୍କୁ ଦେଖାଯିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିଠାରୁ ଆପଣଙ୍କ ପରିବାରରେ ସୁଖ ଶାନ୍ତି ବଢ଼ିବା ସହିତ ସମାଜରେ ମାନ ସମ୍ମାନ ବଢ଼ିବ ଏବଂ ଆପଣଙ୍କ ଜୀବନରେ ବହୁତ ଭଲ ସମୟ ଆସିବାକୁ ଯାଉଛି। ଯେଉଁ ବିଛା ରାଶି ବ୍ୟକ୍ତିମାନେ ପ୍ରେମ କରୁଛନ୍ତି, ସେମାନଙ୍କର ପ୍ରେମ ସମ୍ପର୍କ ନିବିଡ଼ ହେବାକୁ ଯାଉଛି ଏବଂ ସେମାନଙ୍କର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯେଉଁ ବିଛା ରାଶି ବ୍ୟକ୍ତିମାନେ ବିଜନେସ୍ କରୁଛନ୍ତି, ସେମାନଙ୍କୁ ବିଜନେସ୍ରୁ ବହୁତ ଲାଭ ମିଳିବାର ଯୋଗ ରହିଛି। ଅନେକ ଧନ ଲାଭ ଏବଂ ବହୁତ ଶୁଭ ଫଳ ମିଳିବାର ଯୋଗ ରହିଛି। ବିଛା ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ବହୁତ ଭଲ ରହିଛି। ସେମାନଙ୍କର ପାଠ ପଢ଼ିବାରେ ମନ ଲାଗିବା ସହିତ ଆଗାମୀ ସମୟରେ ସମସ୍ତ ଏକ୍ଜାମରେ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ବିଛା ରାଶି ବ୍ୟକ୍ତିମାନେ ଜୀବନରେ ସଫଳତା ପାଇବାର ଯୋଗ ରହିଛି। ହଁ ଦର୍ଶକ ବନ୍ଧୁ, ବିଛା ରାଶି ବ୍ୟକ୍ତିମାନଙ୍କର ପ୍ରେମ ସମ୍ପର୍କ ଅତ୍ୟନ୍ତ ନିବିଡ଼ ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନେ ସବୁବେଳେ ଆନନ୍ଦ ଏବଂ ଆରୋଗ୍ୟ ଜୀବନ ବିତାଇବାକୁ ଚେଷ୍ଟା କରିଥାନ୍ତି ଏବଂ ବିତାଇବେ ମଧ୍ୟ। ଆପଣଙ୍କ ଜୀବନରେ ଅନେକ ସୁଖ ମିଳିବାକୁ ଯାଉଛି। ଆଜି ପରଠାରୁ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଅନେକ ଧନ ଲାଭର ଯୋଗ ରହିଛି ଏବଂ ସାଙ୍ଗସାଥିମାନଙ୍କର ସମ୍ପୂର୍ଣ୍ଣ ସପୋର୍ଟ ମିଳିବ। ଯେଉଁ ବିଛା ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ବିବାହିତ ହୋଇପାରୁନଥିଲେ, ସେମାନଙ୍କର ଖୁବ୍ ଶୀଘ୍ର ବିବାହ ହେବାକୁ ଯୋଗ ରହିଛି ଏବଂ ଯେଉଁ ବିଛା ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ବେରୋଜଗାର ବୁଲୁଥିଲେ, ସେମାନଙ୍କୁ କାମର ଖୋଜ ଥିଲା, ସେମାନଙ୍କୁ ତାଙ୍କ ମନପସନ୍ଦର କାମ ମିଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ବଜରଙ୍ଗବାଲି ଲେଖିଦିଅନ୍ତୁ। ବଜରଙ୍ଗବାଲିଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ଜୀବନରେ ସଦାସର୍ବଦା ସୌଭାଗ୍ୟ ଲାଗି ରହିଥାଏ। ଭଗବାନ ବଜରଙ୍ଗବାଲିଙ୍କର ବିଶେଷ କୃପା ରହୁଥିବାରୁ କନ୍ୟା ରାଶି ବ୍ୟକ୍ତିମାନେ ସେମାନଙ୍କ ଜୀବନରେ ଅତ୍ୟନ୍ତ ଶୁଭ ଫଳପ୍ରାପ୍ତର ଯୋଗ ରହିଛି। ଏହି ରାଶି ବ୍ୟକ୍ତିମାନଙ୍କର ପ୍ରେମ ଜୀବନ ଅତ୍ୟନ୍ତ ନିବିଡ଼ ହିଁ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ସଦାସର୍ବଦା ଆନନ୍ଦିତ ଏବଂ ଆରୋଗ୍ୟ ରହିବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, କନ୍ୟା ରାଶିର ବ୍ୟକ୍ତିମାନେ ଆନନ୍ଦ ଆରୋଗ୍ୟ ଜୀବନ ବିତାଇବାକୁ ଯାଉଛନ୍ତି। ଭଗବାନ ବଜରଙ୍ଗବାଲିଙ୍କର ବହୁତ ସାରା କୃପା କନ୍ୟା ରାଶି ବ୍ୟକ୍ତିମାନଙ୍କ ଉପରେ ରହୁଥିବାରୁ ସେମାନଙ୍କ ଜୀବନରେ କୌଣସି ସମସ୍ୟା ରହିବ ନାହିଁ। ସେମାନେ ସମସ୍ତ ସମସ୍ୟାର ସମାଧାନ ହେବା ସହିତ ଧନ ଲାଭର ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, କନ୍ୟା ରାଶି ବ୍ୟକ୍ତିମାନଙ୍କ ଜୀବନରେ ଅତ୍ୟନ୍ତ ଶୁଭ ସମୟ ଆସିଯାଇଛି। ଭଗବାନ ବଜରଙ୍ଗବାଲିଙ୍କର ବହୁତ ସାରା କୃପା କନ୍ୟା ରାଶି ବ୍ୟକ୍ତିମାନଙ୍କ ଉପରେ ରହୁଥିବାରୁ ସେମାନଙ୍କୁ ତାଙ୍କ ଜୀବନର ସମସ୍ତ ସମସ୍ୟାରୁ ମୁକ୍ତି ମିଳିବାକୁ ଯାଉଛି ଏବଂ ଅନେକ ଧନ ଲାଭର ଯୋଗ ରହିଛି। ଯେଉଁ କନ୍ୟା ରାଶି ବ୍ୟକ୍ତିମାନେ ବିଜନେସ୍ କରୁଛନ୍ତି, ସେମାନଙ୍କୁ ବିଜନେସ୍ରେ ବହୁତ ଭଲ ଲାଭ ମିଳିବାର ଯୋଗ ରହିଛି ଏବଂ ଯେଉଁ କନ୍ୟା ରାଶି ବ୍ୟକ୍ତିମାନେ ନୂତନ କିଛି ବିଜନେସ୍ କରିବାକୁ ଚେଷ୍ଟା କରୁଛନ୍ତି, ନିଶ୍ଚିନ୍ତ ଭାବେ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, କନ୍ୟା ରାଶି ବ୍ୟକ୍ତିମାନଙ୍କର ସମସ୍ତ ସମସ୍ୟାର ସମାଧାନ କରିବାକୁ ଯାଉଛନ୍ତି ସଙ୍କଟମୋଚନ ବୀର ହନୁମାନ। ସଙ୍କଟମୋଚନ ବୀର ହନୁମାନଙ୍କର ବିଶେଷ କୃପାରୁ ଯେଉଁ କନ୍ୟା ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ଅବିବାହିତ ଥିଲେ, ସେମାନଙ୍କର ଖୁବ୍ ଶୀଘ୍ର ବିବାହର ଯୋଗ ରହିଛି ଏବଂ ଯେଉଁମାନେ ପ୍ରେମ କରୁଛନ୍ତି, ସେମାନଙ୍କର ପ୍ରେମ ସମ୍ପର୍କ ନିବିଡ଼ ହେବା ସହିତ ଖୁବ୍ ଶୀଘ୍ର ସେମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ବଜରଙ୍ଗବାଲିଙ୍କର ବିଶେଷ କୃପାରୁ କନ୍ୟା ରାଶି ବ୍ୟକ୍ତିମାନେ ସେମାନଙ୍କ ଜୀବନରେ ଏକ ସୁନ୍ଦର ସମୟ, ଖୁସିର ସମୟ ଦେଖିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, କନ୍ୟା ରାଶି ବ୍ୟକ୍ତିମାନଙ୍କର ସମସ୍ତ ଆଶା ସ୍ୱପ୍ନ ପୂରଣ ହେବାକୁ ଯାଉଛି।
ଦୀର୍ଘ ଦିନରୁ ଅଟକି ରହିଥିବା ସମସ୍ତ କାର୍ଯ୍ୟ ସଫଳତାର ସହିତ ପୂରଣ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ହନୁମାନ ଲେଖିଦିଅନ୍ତୁ। ହନୁମାନଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ଜୀବନରେ ଭଗବାନ ହନୁମାନଙ୍କର ବିଶେଷ କୃପା ରହିବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ବହୁତ ଭଲ ସଫଳତା ମିଳିବାର ଯୋଗ ରହିଛି। ଅନେକ ଧନ ପ୍ରାପ୍ତର ଯୋଗ ରହିଛି। ଯେଉଁ ବୃଷ ରାଶି ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେମାନଙ୍କୁ ଚାକିରିରେ ଅତ୍ୟନ୍ତ ସହଯୋଗ ମିଳିବାର ଯୋଗ ରହିଛି ଏବଂ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସମୟ ବହୁତ ଭଲ ରହିଛି, କିନ୍ତୁ ସତର୍କତାର ସହିତ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଅନେକ ସୁଖ ଶାନ୍ତି ବଢ଼ିବାକୁ ଯାଉଛି। ବୃଷ ରାଶି ବ୍ୟକ୍ତିମାନେ ଆପଣଙ୍କର ସମସ୍ତ ସ୍ୱପ୍ନ ପୂରଣ ହେବାକୁ ଯାଉଛି ଏବଂ ଆପଣଙ୍କର ଦୁନିଆରେ ଜିତ୍ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଅନେକ ଧନ ଲାଭର ଯୋଗ ରହିଛି। ଘରେ ସୁଖ ଶାନ୍ତି ଲାଗି ରହିବ ଏବଂ ପରିବାରର ସମସ୍ତ ସମସ୍ୟା ଦୂର ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେବ ଏବଂ ଆପଣଙ୍କୁ ସମସ୍ତ କ୍ଷେତ୍ରରେ ଲାଭ ହିଁ ଲାଭ ମିଳିବ। ଅନେକ ଧନ ଲାଭର ଯୋଗ ରହିଛି। ଆପଣଙ୍କର ସମସ୍ତ ସ୍ୱପ୍ନ ପୂରଣ ହେବାର ଯୋଗ ରହିଛି। ସମସ୍ତ ଇଚ୍ଛା ପୂରଣ ହେବ। ବାସ୍, କେବଳ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ହନୁମାନ ଚାଳିଶାଟି ଜପ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟ ସହ ଜୟ ବଜରଙ୍ଗବାଲି ଲେଖିଦିଅନ୍ତୁ। ବଜରଙ୍ଗବାଲିଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିଲେ କେଉଁ କେଉଁ ରାଶିମାନଙ୍କ ଉପରେ ଭଗବାନ ବଜରଙ୍ଗବାଲିଙ୍କର ବିଶେଷ କୃପା ରହିବାକୁ ଯାଉଛି ଏବଂ ସେମାନଙ୍କର ଭାଗ୍ୟ ଆଜି ପରଠାରୁ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ସେହିସବୁ ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ଯଦି କୌଣସି ବି ରାଶି ଆପଣଙ୍କର ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟ ସହ ଜୟ ବଜରଙ୍ଗବାଲି ଲେଖିଦିଅନ୍ତୁ। ବଜରଙ୍ଗବାଲିଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ହନୁମାନ, ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ।